ନମସ୍କାର, ମୁଁ ହରପ୍ରିୟା, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଅଭିନବ ଉପାୟରେ ପଶ୍ଚିମବଙ୍ଗକୁ ଗୋଚାଲାଣ। ମିନି ବସ୍ ଭିତରେ ଗୋ ମାଫିଆଙ୍କ ଦ୍ୱାରା ବେଆଇନ ଭାବରେ ଗୋଚାଲାଣ କରାଯାଉଛି। ଖନ୍ତାପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ମଙ୍ଗଳବାର ଦିନ ଶେରଗଡ଼ ଟୋଲଗେଟ୍ ନିକଟରେ ଉଦ୍ଧାର କରିଛନ୍ତି। କୌଣସି ସୂତ୍ରରୁ ପୋଲିସ ଖବର ପାଇ ଶେରଗଡ଼ଠାରେ ଜଗି ରହିଥିଲା। ସେହି ସମୟରେ OR 01 N 1001 ଏବଂ ମିନି ବସ୍ OR 02 AN 3238 ଯୋଗେ ଆସୁଥିବା ଗୋରୁ ଭର୍ତ୍ତି ମିନି ବସ୍ ଓ ସନ୍ଦେହ କରି ଗୋଡ଼ାଇଥିଲେ। ପରେ ଶେରଗଡ଼ ଇକୋ ବ୍ୟାଙ୍କ ନିକଟରେ ମିନି ବସ୍ ଏବାଟିକୁ ଅଟକାଇଥିଲା। ଉଭୟ ଗାଡ଼ି ଭିତରୁ ନୃଶଂସ ଭାବରେ ଚାଲାଣ ହେଉଥିବା ଗୋରୁକୁ ଉଦ୍ଧାର କରି ରେମୁଣାସ୍ଥିତ ମା ଭାରତୀ ଗୋଶାଳାକୁ ନିଆଯାଇଛି। ଉଭୟ ଗାଡ଼ି ଡ୍ରାଇଭର ଫେରାର ଅଛନ୍ତି। ବସ୍ ଭିତରୁ 25ଟି ଗୋରୁ ଉଦ୍ଧାର ହୋଇଥିବା ବେଳେ 6ଟି ଗୋରୁ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।